ସୁପ୍ରଭାତ ପିଲାମାନେ, ମୁଁ ଶ୍ରୀବାଣୀ ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଲାର ଆଚାର୍ଯ୍ୟା। ଆଜି ଆମେ ଯାହା ପଢ଼ିବା ତାହା ହେଉଛି ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୁମପରି ଛୋଟ ପିଲାଟିଏ ପଦ୍ୟ। ତାହେଲେ ମୁଁ ପଦ୍ୟଟିକୁ ଆବୃତ୍ତି କରୁଛି, ତୁମେମାନେ ଶୁଣିବ। ତୁମପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେଥିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂରୁବ ଗୌରବ ପୂରୁବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି, କୋଟି ଜନ ମନ ନେଲା ଟାଣି। ତାହେଲେ ପିଲାମାନେ, ଆମେ ଆଜି ଏଇ ପଦ୍ୟଟିକୁ ଆବୃତ୍ତି କରିଲେ। ଏବେ ତାର କଠିନ ଶବ୍ଦ ଗୁଡ଼ିକ, ଶବ୍ଦର ଅର୍ଥ ଗୁଡ଼ିକ ଜାଣିବା। ଚାହାଳି, ପାଠଶାଳା। ସରସର, ସରସରର ଅର୍ଥ ହେଉଛି ଜୁଡ଼ୁବୁଡ଼ୁ। ତରବର, ଶୀଘ୍ର ବା ଚଞ୍ଚଳ। ଚାଟ, ପାଠପଢ଼ା ପିଲା। ସରି, ସମାନ। ଡଉଲ ଡାଉଲ, ସୁନ୍ଦର। ବାରିଷ୍ଟର, ଓକିଲ। କାବା, ଆଶ୍ଚର୍ଯ୍ୟ। ଯଶ, କୀର୍ତ୍ତି। ଖାତର, ନ ଡରିବା। ଜାଗରଣ, ଜଗାଇବା ବା ଚେତନା। ସମତୁଲ, ସମାନ। ଚେହେରା, ରୂପ। ସଭିଏଁ, ସମସ୍ତେ। ନବ, ନୂଆ। ବାଣୀ, କଥା। ଗୌରବ, ଟେକ। ଜନ, ଲୋକ ବା ଜନତା। ତାହେଲେ ପିଲାମାନେ, ଆମେ ଅର୍ଥ ଜାଣିଲେ, ଅର୍ଥ ଜାଣିକି ପଦ୍ୟଟାକୁ ମନେ ରଖିବା ଆଉ ବୁଝିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।